ରାଇରଙ୍ଗପୁର ହରେକୃଷ୍ଣ ମହତାବ ଭବନ ସମ୍ମୁଖସ୍ଥ ଠିପି ଖୋଲା ବିଦେଶୀ ମଦ ଦୋକାନ ଚୋରି ଉଦ୍ୟମ। ଶୀତ ପ୍ରକୋପରୁ ରାତି 10ଟା ପରେ ରାସ୍ତାଘାଟ ଶୂନଶାନ। ଏହାର ଫାଇଦା ନେବାକୁ ବସିଛନ୍ତି ଚୋର ଦଳ। ସୂଚନାଯୋଗ୍ୟ, ଶନିବାର ରାତ୍ରି 12ଟା 50 ପାଖାପାଖି ସମୟରେ ରାଇରଙ୍ଗପୁର ସହରର ହରେକୃଷ୍ଣ ମହତାବ ଭବନ ସମ୍ମୁଖସ୍ଥ ଏକ ବିଦେଶୀ ଠିପି ଖୋଲା ମଦ ଦୋକାନ ବନ୍ଦ ଥିବା ସମୟରେ ଚୋରି ଉଦ୍ୟମ କରି ବିଫଳ ହୋଇ ଫେରିଯାଇଛନ୍ତି। ଚୋର ଦଳ ରାତିରେ ମଦ ଦୋକାନରେ ତାଲା କାଟି ସଟର ଖୋଲିବା ଉଦ୍ୟମ ସମୟରେ ପୋଲିସ ପେଟ୍ରୋଲିଂ ହେଉଥିବା କାହାକୁ ଦେଖି ହେଉ ଅବା ସଟର ଖୋଲିବା ବିଫଳ ହେଉ ଛୁ ମାରି ଖସି ପଳାଇଥିଲେ। ଆଜି ସକାଳ ମଦ ଦୋକାନୀ କର୍ମଚାରୀ ଦୋକାନ ଖୋଲିବାକୁ ଯାଇ ଦେଖନ୍ତି ତ ତାଙ୍କ ଦୋକାନରେ ଦୁଇଟି ତାଲା କାଟି ଦେଇଛନ୍ତି। ଚୋରମାନେ ସଟର ହ୍ୟାଣ୍ଡେଲ ନଥିବାରୁ ସଟର ଖୋଲିବା ଉଦ୍ୟମରେ ବିଫଳ ହୋଇଥିଲେ। କିନ୍ତୁ ରବିବାର ସନ୍ଧ୍ୟା ସୁଦ୍ଧା ଦୋକାନୀ ତରଫରୁ ଥାନାରେ ଲିଖିତ ଅଭିଯୋଗ କରାଯାଇ ନାହିଁ। ସିସି କ୍ୟାମେରାରେ ଦୁଇ ଜଣ ଯୁବକ ମୁହଁରେ କପଡ଼ା ବାନ୍ଧିଥିବା ଦେଖାଯାଉଥିଲା। ମୟୂରଭଞ୍ଜରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ओके।
मैं कार्तिक सिंह इस दुकान का संचालक हूँ। तो कल रात को करीबन 12:30 बजे से लेके 1 बजे के बीच रात को इस दुकान का शटर का ताला, शटर में दो अलग ताला लगा हुआ था, वो भी काट कर हटा दिया गया। ऊपर से शटर का इंटरलॉक एक साइड का पूरा तोड़ कर एक साइड का आपका शटर का जो ताला था वो रह चुका, किसी तरह से टूट नहीं पाया। इसी तरह से दुकान में चोरी नहीं हो पाए, लेकिन मेरा
चोरी का उद्यम लेकिन हुआ था।
हाँ, चोरी का उद्यम हुआ था, चोरी नहीं हुआ।
लेकिन चोरी नहीं हो पाया। क्या बोलना चाहेंगे तब आप?
मैं यही बोलना चाहता हूँ कि प्रशासन को थोड़ा ये करना चाहिए कि हमारे यहाँ पेट्रोलिंग होना ज़रूरी है, क्योंकि हम लोग अभी सुरक्षित नहीं है। इसीलिए मैं सबसे प्रेस हवाले से या प्रशासन से मैं रिक्वेस्ट करता हूँ कि इस मुद्दे को थोड़ा देखा जाए कि हो सके प्रशासन ज़्यादा थोड़ा टाइट करें, क्योंकि ये चोरी का वारदात बार बार हो रहा है, तो इसको प्रशासन को थोड़ा ही होना चाहिए।
प्रशासन ओके।
बस यही कहना चाहता हूँ, यही निवेदन है आप लोगों से, बस यही है सर।